ସହରରେ ଗୁଳିକାଣ୍ଡ ଘଟଣାର ତଦନ୍ତ ପାଇଁ ଘଟଣାସ୍ଥଳରେ ସାଇଣ୍ଟିଫିକ ଏବଂ ପୋଲିସ ବିଭାଗ। ଅନୁଗୁଳ ସହର ଶିକ୍ଷକପଡ଼ା ନିକଟରେ ବିଳମ୍ବିତ ରାତିରେ ଗୁଳିକାଣ୍ଡ। ଏହି ଗୁଳି ରଡ୍ ମାଡ଼ରେ ଦୁଇ ଗୁରୁତର ହୋଇଥିବା ଭଳି ଘଟଣା ଘଟିଛି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଖବର ପାଇ ଅନୁଗୁଳ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିଲେ। ସୂଚନା ଯେ, ଭବାନୀ ଶଙ୍କର ପ୍ରଧାନ ଓ ତାଙ୍କ ଜଣେ ବନ୍ଧୁ ବିଶ୍ୱଜିତ ମିଶ୍ର ଶିକ୍ଷକ ପଡ଼ାସ୍ଥିତ ଇକୋ ପାର୍କ ନିକଟରେ ଏକ ଟୁରିଷ୍ଟ ବସ୍ ପାଖରେ ଛିଡ଼ା ହୋଇଥିବା ବେଳେ ଏକ ବୁଲେଟ୍ ମୋଟର ସାଇକେଲରେ ହଠାତ୍ ତିନି ଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚିବା ସହ ଜଣେ ଏକ ବନ୍ଧୁକରେ ଭବାନୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳି ଭବାନୀଙ୍କ ପେଟରେ ବାଜିଥିଲା। ଏହି ସମୟରେ ଅନ୍ୟ ଜଣେ ଦୁର୍ବୃତ୍ତ ଏକ ଲୁହା ରଡ୍ ଯୋଗେ ବିଶ୍ୱଜିତଙ୍କୁ ମଧ୍ୟ ଆକ୍ରମଣ କରିବା ପରେ ଫେରାର ହୋଇଯାଇଥିଲେ। ଅନ୍ୟପଟେ ଆଜି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଏସ୍ଡିପିଓ, ଥାନା ଅଧିକାରୀଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଘଟଣାସ୍ଥଳରୁ ଗୋଟିଏ ଜୀବନ୍ତ ଗୁଳି, ଗୋଟିଏ ଖୋକା ଏବଂ ଟୁରିଷ୍ଟ ବସ୍ର କାଚ ଗୁଣ୍ଡ ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ଗୁଳିକାଣ୍ଡ ଭଳି ଘଟଣାରେ ବିଭିନ୍ନ ଦିଗକୁ ନଜରରେ ନେଇ ତଦନ୍ତ କରୁଥିବା ପୋଲିସ କହିଛି।
ନାଁଟା କ'ଣ, କେମିତି କ'ଣ?
ମୋ ନାଁ ହେଲା ସରସ୍ୱତୀ ମିତ୍ର। ମୁଁ ଶିକ୍ଷକପଡ଼ାରୁ।
ଘଟଣା ଘଟିଗଲା ଏଭଳି?
ମୁଁ ଜାଣିନି। ଆମର ଏଇ ବସ୍ଟା ହେଲା ଯାଇଥିଲା, ଭାଇ ନେଇଥିଲେ, ବିଶ୍ୱଜିତ ମିତ୍ର ଯିଏ, ସେ ନେଇଥିଲେ ଦ୍ୱାରକା ନେଇଥିଲେ, ଗୁଜୁରାଟ। ତାପରେ ଏଇଟା ଆସିକି 12 ତାରିଖରେ ଯିବାର ଥିଲା ଦିଲ୍ଲୀ। ସେଇଟା ଗୋଟେ ଦିନ ଏଇଠି ରହିକି ଦିଲ୍ଲୀ ଯିବାର ଥିଲା, ଆମର ବୁକିଂ ଥିଲା ବୋଲି। ଆମର ଡ୍ରାଇଭର ହେଲ୍ପର ଯେହେତୁ ଥିଲେ, ଆମେ ତାଙ୍କ ପାଇଁ ଖାଇବା ପଠେଇଲୁ। ଖାଇବା ପଠେଇକି ରାତିରେ ଭାଇ ଆସିଲେ ଖାଇବା ଧରିକି। ତାପରେ ଆମେ ଜାଣିନୁ, ଆମେ ଘରେ ଥିଲୁ। ତାପରେ ଭାଇ ରାତିରେ 11:30 ବେଳକୁ ପହଞ୍ଚିଲେ, ଡରିକି ଥିଲେ। ତାପରେ ମୋ ଫୋନ୍ରୁ ପୋଲିସକୁ ଫୋନ୍ କଲେ। ତାପରେ କହିଲେ ଏମିତି ଝଗଡ଼ା ହେଇଯାଇଛି ବୋଲି। ଆମେ ମୋ କାକା ଶ୍ୱଶୁର ମୁଁ ଆସିକି ଗାଡ଼ି ପାଖକୁ ଆସିଲୁ। ସେତେବେଳକୁ ଆଉ ଗାଡ଼ି ପାଖରେ ପୋଲିସ ଆସି ସାରିଥିଲେ। ଆଉ ଯିଏ ଯାହାଙ୍କୁ ଗୋଳି ବାଜିଛି, ଭବାନୀ ଶଙ୍କର ପ୍ରଧାନ, ସେ ତାଙ୍କୁ ହସ୍ପିଟାଲ ନେଇସାରିଥିଲେ। ତ ଆମେ ଏଇଠି ଟିକେ ଦେଖିକି ଆମେ ହସ୍ପିଟାଲ ପଳେଇଥିଲୁ।
କେତେବେଳର ଏଇ ଘଟଣା?
ଭାଇ ତ ଆମକୁ 11:30 ବେଳକୁ ଆମ ଘରକୁ ଆସିଲେ, ତ ତାର ବୋଧେ 10-15 ମିନିଟ୍ ପୂର୍ବରୁ ହେଇଥିବ।
ପୂର୍ବ ଶତ୍ରୁତା ବୋଲି ଏଭଳି?
ନା, ସେମିତି କିଛି ନାହିଁ। ଆମ ବିଶ୍ୱଜିତ ମିତ୍ର ହୁଅନ୍ତୁ କି ଭବାନୀ ଶଙ୍କର ପ୍ରଧାନ ହୁଅନ୍ତୁ, ସେମାନେ ବହୁତ ଭଲ ପିଲା। ଆଉ ଆପଣ ପଚାରିବେ, ସେ ବହୁତ ଭଲ ପିଲା। ଏମିତି କେବେ କେଉଁ ଶତ୍ରୁତା ବୋଲି ମୁଁ ତ ଜାଣିନି, ମୁଁ କେବେ କହିପାରିବିନି।
ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି ସେ ଯିଏ ମାରିଛି ସେ ତ ଧରା ପଡ଼ୁ, ସେ ନିହାତି ତାକୁ ଦଣ୍ଡ ମିଳୁ। କିନ୍ତୁ ତା ସହିତ ପୁଣି ଆମର ଏଇ ଗାଡ଼ିଟା କାଲି ଦିଲ୍ଲୀ ଯିବାର ଥିଲା, ତ ତାକୁ ଟିକେ ଶୀଘ୍ର ରିଲିଜ୍ କରିଲେ ଆମେ ପୁଣି କାମ, କାଚଟା ମାଡ଼ ହେଇଛି ଯେହେତୁ, କାମ କରିକି ପୁଣି ଦେବୁ ଆଉ।
କ'ଣ ନା କ'ଣ, କେମିତି କ'ଣ ଘଟଣା ଘଟିଥିଲା?
ଘଟଣା ଘଟିଥିଲା, ପ୍ରଥମ ମୁଁ ଭିତରେ ଖାଉଥିଲି। ଆମ ହେଲ୍ପର କହିଲି ଟିକେ ପାଣି ଟିକେ ଆଣ, ଆଉ ପାଣି ଇଏ କରିବା। ସେ ପାଣି ଆଣିବା ପାଇଁ ସାଇଡ଼୍ ଟିକେ ଖୋଲିକିରି ସେ ପାଣି ଆଣୁଥିଲା। ସେଇ ସମୟରେ ସେ ତିନି ଜଣ ପିଲା ଆସିକି ତା ସବୁ ପାଟିତୁଣ୍ଡ କଲେ। ସେ ଯେତେବେଳେ ପାଟିତୁଣ୍ଡ କଲେ, ସେ ଆମର ଯିଏ ଏଜେଣ୍ଟ ଅଛନ୍ତି, ତାଙ୍କ ବଡ଼ ଭାଇ ସେ ପାଖରେ ଠିଆ ହେଇଥିଲେ। ସିଏ ଆମ ହେଲ୍ପରଟାକୁ ଆସିକି କହିଲେ, କ'ଣ କିରେ ଚିଣ୍ଟୁ, କ'ଣ ହେଉଛି ନା ମୋତେ ଏମିତି ଠେଲୁଛନ୍ତି, ପାଟିତୁଣ୍ଡ କରୁଛନ୍ତି। ସେ ବଡ଼ ଭାଇ ଯେତିକି ସେତିକି ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲେ। ସେଇଠି ବୁଝିବା ପାଇଁ ଚେଷ୍ଟା କଲାବେଳକୁ ତାଙ୍କୁ ବି ସେତେବେଳେ ପାଟିତୁଣ୍ଡ କରୁଛନ୍ତି। ହେଲ୍ପର ଆସିକି ସେ ଆମର ଯିଏ ଏଜେଣ୍ଟ ଅଛନ୍ତି ବିଶ୍ୱଜିତ ମିତ୍ରା, ତାଙ୍କୁ ଡାକିଲେ। ସିଏ ସେତେବେଳେ ବାହାରି ଆସିକି ସେ ଯେଉଁମାନେ ମାନେ ହେଲ୍ପର ସହିତ ପାଟିତୁଣ୍ଡ କରୁଥିଲେ, ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କଲେ। ବୁଝେଇ ବୁଝାଇକିରି ପଠେଇ ଦେଇଥିଲେ, ପଠେଇକିରି ଯାଇଥିଲେ। ଆମେ ତ ସେତେବେଳେ ଭିତରେ ଥିଲୁ, ଆମେ ଭାବିଲୁ କିଛି ଗଣ୍ଡଗୋଳ ଫଣ୍ଡଗୋଳ ହେବନି, ବୁଝି ବୁଝାଇ ଯାଇଛନ୍ତି। ଆଉ ମୁଁ ଭିତରେ ଶୋଇ ଶୁଆ ପଡ଼ିଥିଲି। ହଠାତ୍ ଆସିକି ବୁଲେଟ୍ରେ ଆସିକି ମାନେ ଫାୟାରିଂ କରିଛନ୍ତି ପ୍ରଥମ ତିନି ରାଉଣ୍ଡ। ତାପରେ କାଚରେ ମୋର ମାରିଛନ୍ତି। ମୁଁ ଯେତେବେଳେ ମୁଁ ବାହାରିକି ଦେଖିଲା ବେଳକୁ ସେମାନେ ମୋଟରସାଇକେଲରେ ପଳେଇଲେଣି।
କେତେ ଜଣ ଆସିଥିଲେ?
ତିନି ଜଣ, ବୁଲେଟ୍ରେ ଆସିଥିଲେ।
କିଛି ଯୁକ୍ତିତର୍କ?
ଆମେ ଭିତରେ ଥିଲୁ, ସେଇଟା ଯୁକ୍ତିତର୍କ ଆମ ସହିତ କିଛି ହେଇନି।
କିଛି ଭୟଭୀତ ପ୍ରଥମ କରିଥିଲେ କି?
ନା, ମୋ ଗାଡ଼ି ବି ଯାହା ସେମାନେ ଆଘାତ କରିଥିଲେ କାଚରେ, ଆଉ ଫାୟାରିଂ ବି କରିଥିଲେ ତିନି।
ଆପଣଙ୍କ ପରିଚୟ?
ମୁଁ ଡ୍ରାଇଭର ଆଜ୍ଞା ବସ୍ର, ଲଳିତ ମୋହନ ସିଂ।